ତାପରେ ଆଉ ଗୋଟିଏ ହେଲା ମୋର ବିଦ୍ୟାଦାତା ଓ ବିଦ୍ୟାଦାତ୍ରୀ। ଏଇଟା ମୋ ହ୍ୟାଣ୍ଡ ରାଇଟିଂ, ଆପଣମାନେ ତ ଦେଖିକି ଚିହ୍ନି ପାରୁଥିବେ। ବିଦ୍ୟାଦାତା ଓ ବିଦ୍ୟାଦାତ୍ରୀ, ଏଇଟା ବି ମୋ ନିଜସ୍ୱ ଲେଖା। ଆଉ ମୋ ତାପରେ ମୁଁ ଆଉ ଗୋଟିଏ ଲେଖିଥିଲି, ଏଇଟା ବି ଗୋଟିଏ ପେଜ୍ ବିଶିଷ୍ଟ, ଆଜିର ସମାଜରେ ନାରୀ। ଏଇଟା ବି ମୋ ନିଜସ୍ୱ ଲେଖା ଆଉ ମୋ ହ୍ୟାଣ୍ଡ ରାଇଟିଂ ମଧ୍ୟ। ଏଇଟା 3 ନମ୍ବର। ଏଇଟା ବି ମୋର 3 ନମ୍ବର ପ୍ରବନ୍ଧ। ତାପରେ ଏଇଟା ଆଉ ଗୋଟିଏ ମୋର ଲେଖା, ପ୍ରସବକାଳୀନ ଅଛୁଆଁ। ଏଇ ଚାରିଟି ଲେଖା ହିଁ ମାନେ ଶ୍ରେଷ୍ଠ ଜୀବ ଭାବେ ମାନବ, ବିଦ୍ୟାଦାତା ଓ ବିଦ୍ୟାଦାତ୍ରୀ, ତାପରେ ଆଜିର ସମାଜରେ ନାରୀ, ପ୍ରସବକାଳୀନ ଅଛୁଆଁ, ଏ ଚାରିଟି ପ୍ରବନ୍ଧ ହିଁ ମୁଁ ଲେଖିଥିଲି। ଧନ୍ୟବାଦ।